ଆଉ ଏଠି ମୋ ହାତରେ ଏବେ ହୋଲି ଅଛି, ତ ହୋଲି ନେଇକି ଆସିଛି। ଭୋକ କଲାଣି, ମୁଣ୍ଡ ବି କଣ ହେଇଗଲାଣି ଜ୍ୱରରେ। ଚାଲ ଖାଇବା। ଏ ସାଇଡ଼୍ରେ ତ କେବଳ ଜିନ୍ସ ପ୍ୟାଣ୍ଟ ଅଛି ପୁଅ ପିଲାଙ୍କର, ଆଉ ଏ ସାଇଡ଼୍ରେ ଏସବୁ ବି ପୁଅ ପିଲାଙ୍କର କୁର୍ତ୍ତା। ସେଇଠି ସବୁ ଏବେ ଟେଣ୍ଟ ଫେଣ୍ଟ ମରା ଚାଲିଛି ବାରିଆଡ଼େ। ଏ ହଉ ଆଜିବା ଆଜି ଆସୁନୁ I ଦୋକାନକୁ। ଏବେ ତ ମୁଁ ଆଳୁ ଆଉ ପିଆଜ କାଟିକି ନେଇ ଆସିଛି। ମ୍ୟାଗି କିଏ ଦେଲା ତତେ?
ତମେ।
ମୁଁ ଦେଲି। ନମସ୍କାର, ଜୟ ଜଗନ୍ନାଥ। ମୁଁ ମନୀଷା ସ୍ୱାଗତ ଜଣାଉଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ମୋ ଭିଡ଼ିଓଟିକୁ କଦାପି ସ୍କିପ୍ କରିବେନି, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଆପଣମାନଙ୍କୁ ଭଲ ଲାଗିବ ତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଆଉ ଯଦି ମୋ ଚ୍ୟାନେଲକୁ ନୂଆ କରି ଆସିଛନ୍ତି ତାହେଲେ ସବସ୍କ୍ରାଇବ୍ କରିବା ପାଇଁ କଦାପି ଭୁଲନ୍ତୁନି। ତ ମୁଁ କଥା ହିଁ କହିପାରୁନି, ମୋତେ ବହୁତ ଜୋର ଜ୍ୱର ହେଇଯାଇଛି, ତଥାପି ମୋର ଟିକେ କାମ ଅଛି, ଆଜି ମୁଁ ବାହାରକୁ ବାହାରିଛି। ତ ଚାଲନ୍ତୁ ଯିବା। ଆଉ ଏଠି ତ ଆମର ଏବେ ବିରି ଶୁଖିଛି, ଆଉ ଏଇ ସାଇଡ଼୍ରେ ହେଇ ଆମର ବାଦାମ ଶୁଖିଛି। ତ ଡେରି କରିବାନି, ଚାଲନ୍ତୁ ଯିବା। ଆମେ ଏବେ ପଳେଇ ଆସିଛୁ ମାର୍କେଟ କମ୍ପ୍ଲେକ୍ସକୁ। ତ ଏଠି ତ କେହି ବି ଦୋକାନରେ ନାହାନ୍ତି। ମୁଁ ପଳେଇ ଆସିଛି କିଛି ଡ୍ରେସ୍ କିଣିବା ପାଇଁ। ସେ ସାଇଡ଼୍ରେ ତ କେବଳ ଜିନ୍ସ ପ୍ୟାଣ୍ଟ ଅଛି ପୁଅ ପିଲାଙ୍କର, ଆଉ ଏ ସାଇଡ଼୍ରେ ଏସବୁ ବି ପୁଅ ପିଲାଙ୍କର କୁର୍ତ୍ତା, ଆଉ ଏ ସାଇଡ଼୍ରେ ବି ସବୁ ପୁଅ ପିଲାଙ୍କର ହିଁ ଡ୍ରେସ୍ ଅଛି। ତ ମୁଁ ଜାଣିପାରୁନି ମୁଁ ଏ ଦୋକାନକୁ ଆସିଛି କ'ଣ ପାଇଁ। କିଛି କଥା ନାହିଁ, ମୁଁ ଆସିଛି ଏ ଦୋକାନକୁ, ମୋର କିଛି କାମ ଅଛି ଆଧାର କାର୍ଡ଼କୁ ନେଇକି। ହେଲେ ଦୋକାନିଆ ନାହାନ୍ତି, ଦୋକାନିଆ ଆସିଲେ ଆମ କାମ ଚାଲିବ। ତ କିଛି ସମୟ ଆମେ ଅପେକ୍ଷା କରିଦେବା। ଚାଲ, ଲେଟ୍ ହେଇଗଲାଣି ବି, ଆଉ ସହଜେ ମୋତେ ଜ୍ୱର ହେଇଛି, ଆଉ ଜ୍ୱରରେ ହିଁ ମୁଁ ଆସିଛି, ଠିକ୍ରେ କଥା ହିଁ ମୁଁ କହିପାରୁନି। ମୁଁ ଏବେ ଘରକୁ ପଳେଇ ଆସିଛି। ଆଉ ଏଠି ମୋ ହାତରେ ଏବେ ହୋଲି ଅଛି, ତ ହୋଲି ନେଇକି ଆସିଛି। ଭୋକ କଲାଣି, ମୁଣ୍ଡ ବି କଣ ହେଇଗଲାଣି ଜ୍ୱରରେ। ଚାଲ ଖାଇବା। ଏଇଠି ଏବେ ଅଛି ମୋର ଭାତ, ଖଟା, ଡାଲି ଆଉ ଆଳୁ ପୋଇ ତରକାରୀ। ମୁଁ ଏବେ ଶୋଇକି ଉଠୁଛି, ଆଉ ଉଠିଲା ପରେ ମୋ ଦେହଟା ଟିକେ ଭଲ ଲାଗୁଛି ବି, କାରଣ ଏତେ ବି ଭଲ ଲାଗୁନି, ତଥାପି ଆଗ ଅପେକ୍ଷା ଟିକେ ଭଲ ଲାଗୁଛି। ଆଉ ଆମର ତ କାଲିଠାରୁ ଅଷ୍ଟପ୍ରହରୀ ଚାଲିବ, ତ ସେଠି ସବୁ ଟେଣ୍ଟ ଫେଣ୍ଟ ବି ମରା ହେଉଛି, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ହେଇ ସେଇଠି ସବୁ ଏବେ ଟେଣ୍ଟ ଫେଣ୍ଟ ମରା ଚାଲିଛି, ଯାହା ଯେମିତି ଅଧା ମରା ହେଇଛି, ଆଉ ଅଧା ତ ମରା ହବ। ଚାଲନ୍ତୁ ଯିବା ତଳକୁ, ଦେଖିବା ତଳେ ସମସ୍ତେ କ'ଣ କରୁଛନ୍ତି। ଚାଲନ୍ତୁ। କୁଆଡ଼େ? ବାରିଆଡ଼େ? ଏ ହଉ ଆଜିବା ଆଜି ଆସୁନୁ I ଦୋକାନକୁ। ଦୋକାନକୁ ବା ଖୁସି ନାହିଁ, ଖୁସି କୁଆଡ଼େ ଯାଇଛି, ସେ ଆସିଲେ ତାକୁ କହିବା ସେ ଆଣିବ। ହେଲା, କ'ଣ ଖାଇବୁ କହ? ଏଇଠିକି ଆ। କ'ଣ ଖାଇବୁ କହନି? ଆ, କୁରକୁରି ଖାଇବୁ? ହଉ ଆସେ ଏଇଠିକି ଆ। କୁରକୁରି ଖାଇବୁ ତ ନା ଚକୋଲେଟ୍ ଖାଇବୁ କହ?
କୁକୁର।
କୁରକୁର। ହଉ, ଖୁସି ଆସୁ ତାକୁ କହିବି ସେ କୁରକୁରି ଆଣିବ। ହେଲା, ହେଲା ତ? ହଉ। କୁଆଡ଼େ? ଛାତ ଉପରେ? ନା ଛାତ ଉପରେ ମୁଁ ଯାଉଛି ବାରିଆଡ଼େ ଯିବୁ। ଆ, ମୁଁ କାଖି ପାରିବିନି, ଥଣ୍ଡା, ଚାଲିପାରୁନି, ଦେହ ଭଲ ନାହିଁ। ଏବେ ତ ମୁଁ ଆଳୁ ଆଉ ପିଆଜ କାଟିକି ନେଇ ଆସିଛି ମ୍ୟାଗି କରିବା ପାଇଁ। ତ ଚାଲ ମୁଁ ଏବେ କଢ଼େଇ ବସେଇ ଦିଏ, ମ୍ୟାଗି କରିଦେବା। ବହୁତ ଜୋରେ ଭୋକ କଲାଣି। କୁଆଡ଼େ ଗଲା କଢ଼େଇ? ଚାଲ।
ଆଉ ଏବେ ତ ମୋର ମ୍ୟାଗି ବି ହେଇଗଲାଣି, ତ ଚାଲ ଯିବା, ମୁଁ ଖାଇଦେଉଛି। ଆଉ ବହୁତ ଡେରି କରିବିନି, ନହେଲେ ମ୍ୟାଗି ଥଣ୍ଡା ହେଇଗଲେ ପୁଣି ଥରେ ଭଲ ଲାଗିବନି। ତ ମୋର ଯେତିକି ଦରକାର ଅଛି ମୁଁ ସେତିକି ମ୍ୟାଗି ନେଇ ଆସୁଛି ଆଉ ଖାଇଦେବି। ଚାଲ, ଏବେ ତ ମୁଁ ମ୍ୟାଗି ନେଇ ଆସିଛି, ଦେଖ। ତ ମୁଁ ଏବେ ଖାଇଦିଏ, ଆଉ ମୁଁ ନିଜ ହାତରେ ତିଆରି କରିଛି, ତ ଖାଇକି କହୁଛି କି କେମିତି ହେଇଛି। ତ ଡେରି କରିବାନି, ବହୁତ ଜୋର ଭୋକ କଲାଣି, ଚାଲ ଶୀଘ୍ର ଶୀଘ୍ର ଖାଇଦେବା। ତଥାପି ଭଲ ହେଇଛି, କିଛି ଖରାପ ହେଇନି। ଏମିତିରେ ମୋତେ ମ୍ୟାଗି ତ ବନେଇ ହିଁ ଆସେ।
ମାନେ ତୁ କ'ଣ ଖାଉଛୁ? ମ୍ୟାଗି ଖାଉଛୁ? ମ୍ୟାଗି କିଏ ଦେଲା ତତେ?
ତମେ।
ମୁଁ ଦେଲି। କିଏ କରିଦେଇଥିଲା?
କିଏ?
ହଁ, ମୁଁ କରିଦେଇଥିଲି।
ତମେ।
ଭଲ ଲାଗୁଛି ନା? କେମିତି ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି? ରାଗ ହେଇଯାଇଛି କି?
ଟିକେ ନାକୁ ରାଗ ହଉଛି, ଆଉ ରାଗ ହଉନି।
ଟିକେ ନାକୁ ରାଗ ହେଇଛି, ବେଶୀ ରାଗ ହେଇନି। ହଉ ଠିକ ଅଛି, ଖାଇଦେ। ଖାଇଦେଇ କୁଆଡ଼େ ଯିବୁ?
ଅଷ୍ଟପରି।
ଖାଇଦେଇକି ଅଷ୍ଟପରିକି ଯିବୁ? ଆମର ଅଷ୍ଟପରି ହଉଛି, ତୁ ଯିବୁ ବୁଲି?
ହଁ। ହଁ। ହୁଁ।
ସେଠି ଯାଇ କାମ କରିବୁ?
ସଫା କରିବି।
ସଫା କରୁଛୁ?
ସଫା କରିବି ଗୋଟେ ଗୁଡ଼ା।
ହଁ, ହଉ ଠିକ ଅଛି, ଶୀଘ୍ର ଶୀଘ୍ର ଖାଇଦେ, ଖାଇଦେଇକି ଯିବୁ ଅଷ୍ଟପରିକି, ସବୁ ଗୋଡ଼ି ସେଇଠୁ ସଫା କରିବୁ, ଏଇଆ ତ?
ହୁଁ।
ହଉ ଠିକ ଅଛି, ଖାଇଦେଇ ଯିବୁ। ମୁଁ ଯେ ଯାଇଥିଲି ଆଜି, ତ ସେଠୁ ଆଣିଛି କିଛି କଲର୍, ସେଇ ହୋଲି।
ତ ଦେଖିବା ମୁଁ କ'ଣ କ'ଣ କଲର୍ ଆଣିଛି ଆଉ ସବୁ ମୋ ପସନ୍ଦର ହିଁ ମୁଁ ଆଣିଛି। ଚାଲ ଖୋଲିକି ମୁଁ ଆପଣମାନଙ୍କୁ ଦେଖାଉଛି କି ଆ ଭିତରେ କି କି କଲର୍ ଅଛି। ୱା, ହେଇ ଆ ଭିତରେ ଅଛି ଗ୍ରୀନ୍ କଲର୍, ଆଉ ଏଠି ଅଛି ରେଡ଼୍ କଲର୍, ଆଉ ଆ ଭିତରେ ଅଛି ୟେଲୋ କଲର୍, ହେଇ ଆଉ ଆ ଭିତରେ ଅଛି ପିଙ୍କ କଲର୍। ସବୁକିଛି ମୁଁ ମୋ ପସନ୍ଦର ହିଁ ଆଣିଛି ଏଇ ଚାରିଟା କଲର୍। ହେଲେ ହୋଲି ଟାଇମ୍କୁ ମୋ ଦେହଟା ଟିକେ ଭଲ ହେଇଯାଇଥାଉ, ମାନେ ଥଣ୍ଡାଟା ଟିକେ କମି ଯାଇଥାଉ, ତାହେଲେ ଯାଇ ମୁଁ ହୋଲି ଖେଳିପାରିବି, ନହେଲେ ତ ମୁଁ ହୋଲି ହିଁ ଖେଳିପାରିବିନି, ନହେଲେ ଅଧିକ ଥଣ୍ଡା ହେବ। ସେଥିପାଇଁ କିଛି ନାହିଁ, ହୋଲି ତ ଆହୁରି କିଛି ଦିନ ଅଛି ନା, ତ ମୁଁ ଭଲ ହେଇଯାଇଥିବି ବି ତ ହୋଲି ଖେଳିବି।